ପୁଣି ଖାଉଛି କ୍ଷୀର। ମୁଁ ଯାଇଥିଲି ବାବୁରେ କୋଉଠି କୋଉଠି ଯାଇଥିଲି? ମୁଁ ଯାଇଥିଲି ବାବୁରେ ମୁଁ ତପତ ପାଣି ବଣ ଭିତରେ ଦେଖିଲି କାହାଣୀ, ବଣ ଭିତରେ ଦେଖିଲି କାହାଣୀ। ଗୋଟିଏ ଶବର ବାବୁ ବାଟରେ ଗଲା, ଗୋଟିଏ ଶବର ଧନ ବାଟରେ ଗଲା, ଖୋଜିରି ଗଛରେ ଧୀରେ ଧୀରେ ଚଢ଼ିଲା, ଯାଇ ଅଧ ବାଟରେ କଳସୀ ନେଇ ପତର ଖଣ୍ଡିକ ସେଥିରେ ଦେଲା ଲଗାଇ।
ଆହା। ଆଚ୍ଛା। ଠିକ।
ପତର ଖଣ୍ଡିକରୁ ତା କ୍ଷୀର ଆସିଲା, ମାଟିର କଳସୀ ବାବୁ ବାଛୁରୀ ହେଲା, ମାଟିର କଳସୀରେ ବାଛୁରୀ ହେଲା।
ଆହା।
କାଠର ଗାଈରେ ବାବୁ କ୍ଷୀର ବାହାରୁଛି, କଳସୀ ମଧ୍ୟରେ ସେ କ୍ଷୀର ପିଉଛି। ସେ କ୍ଷୀର ଗୋଟିକରେ କାଳିଆ ଧନ ଗରମ କରି ପିଇ ଦେବାରୁ ହଜିଗଲା ତୋ ଜ୍ଞାନ। ସତ ନା ମିଛ? କାହିଁ କରତାଳି ମାରିଦିଅ, ଆଉ ପଇସା ଦିଅ ନା କରତାଳି ମାର ମାନୁ। ତାପରେ ଏ କାଠର ଗାଈ ଅଟଇ ଖୋଜିରି ଗଛ, ସଲପ ଗଛ ହେଲା ପତ। ବାପରେ, ତୁ ଖାଲି ଖାଲି ନଡ଼ିଆ ବାଡ଼ି କ୍ୟା କାର ଯଦି କଣ ଅଛି ବୋଲେ ପଇସା ଜାଣ ତମେ। ଏଡି ଏ କଥା ସବୁ ଛାଡ଼ିଦିଅ, ଟଙ୍କା ଧରିଛ କି ତମେ କୁହ? ଖୋଜିରି ଗଛ। ହଁ ବାବରେ, ଏମିତି କେତେ ଦିନ ଗଲା ପଳେଇ। ମୋ ଘର କୋଉଠି ଜାଣିଛୁ କି ନାଇଁ ରେ ଭାଇ? 15 ବର୍ଷ ହେଲା ଚକା ତୁଣ୍ଡିରେ ଥିଲି। ହଁ, ଜାଣିଛୁ ତ କାହିଁ ପଚାରୁଛୁ? ଜାଣିଛୁ 10 ଟଙ୍କା ଦେଇକିରି 15ଟା କଥା ପଚାରୁଛୁ। ସେ ବାବୁ ହଉଛି କଣ ବୋଲି କହୁଛୁ? ଆଉଥରେ କଣ ପଚାରୁଛୁ ବାବୁ? ହଁ, ଛାଡ଼ିଦିଅ ସେ କଥା, ଛାଡ଼ିଦିଅ ମା।
କାହିଁ ଆଲମ
ମହାପ୍ରଭୁ।